Hello guys, welcome to my another vlog video. Fresh ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ KK Prasanta 2.0। ତ ଆଜି ମୁଁ ଯାଇଛି ପାଡୁନବାଡ଼ିକୁ। ଏ ଗ୍ରାମରେ କରେଣ୍ଟ ନାହିଁ, ସୋଲାର ସିଷ୍ଟମରେ ସବୁ ଗାଁ ଚାଲିଛି। ତ ସରକାର ଟିକେ ଏ ଗାଁକୁ ଟିକେ ଡେଭଲପ୍ କଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ ଗାଇସ୍। Thank you. ଦେଖିପାରୁଥିବେ, ଏ ଗାଁକୁ କରେଣ୍ଟ ଆସିନି, ରାତିରେ ବହୁତ ଅନ୍ଧାର ରହୁଛନ୍ତି। ସୋଲାର ସିଷ୍ଟମ୍ ସବୁ ଘରେ ଘରେ ଲାଗି ଦେଖିପାରୁଥିବେ, ଏଇଠି ସୋଲାର ଲାଗିଛି ଘରେ ଘରେ। ଗାଇସ୍, ପାଡୁନବାଡ଼ିରେ ଏମିତି ସବୁ ରାସ୍ତା ଯାଇଛି, ଦେଖିପାରୁଥିବେ, ପଥର ରାସ୍ତା। କେତେ ନମ୍ବର ହେଲା?
ନା, ଏବେ ଆରମ୍ଭ ହବ।
ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଉପରକୁ, ପାଡୁନବାଡ଼ି ଗାଁକୁ ଯାଉଛୁ। ଆଗକୁ ଗଲା ପରେ ଦେଖିବେ ପାହାଡ଼ ଅଞ୍ଚଳ। କି ପାହାଡ଼ରେ ଏଇଟା! କି ଘାଟି ରେ!
ଗଣେ ତୁ ଖାଲି, କେତେଟା ହେଲା? ଦିଟା ହେଲା।
ରାତିରେ ହେଲେ ଡରି। ସତରେ ଶୁଣ। 4 ନମ୍ବର, 5ଟା, 5 ନମ୍ବର। ତ କଳିଆ ଘାଟିକୁ ଟପି ଗଲା ରେ, ଏତେ ଟର୍ନିଂ ଯାକ ଅଛି ଯେ।
କହିଲି ପରା, 20ଟା ପରେ ଅଛି, 22ଟା ଅଛି।
ଆରେ କୁଆଡ଼େ ନେଇକି? କେତେ ନମ୍ବର ହେଲା? 7ଟା ନା 8ଟା ହେଲାଣି?
ଗାଡ଼ି ଚଲେଇବୁ ନା କଣ?
ମୁଁ ବି ଆଉ ଗଣିଲିନି କେତେଟା।
ଏବେ ଏକରୁ ଗଣୁନୁ, ଏକରୁ ଏକ ଉପରେ ହେଲା।
ଏକ, 8ଟା ହେଲା, 8ଟା। ହଉ। ହଁ।
ଗଣେ ନା, ଏଇଟା ପାଞ୍ଚଟା ନେଇଛି, ସେଇଟା ଗଣେ ନା। ହଁ, ସେଇଟା ଖାଲି ତ ନାଇଁ, କୌଣସି ଗଲା ତାର ସେ ଲାଷ୍ଟ ଗୋଟେ ଅଛି ସେଇଟା। ଛଅଟା ହେଇଥିଲା ପରା। ପହଞ୍ଚିବା ପାଖାପାଖି ହେଲା।
ଅଟୋ ଯାଉଛି ନା ଇଆଡ଼େ?
ସବୁ ଯାଉଛି। ଏବେ ସେ ଆଗରେ କେତେଟା ଅଛି? ଆଗରେ ପାଞ୍ଚ ଛଅଟା ଅଛି ସେତିକି। ନଅଟା।
10ଟା।
ତେଲ ଫଟୋ ଦେଖ।
ଗାଡ଼ି।
ତେଲ ପକେଇଲା।
ନେଟୱାର୍କ ଅଛି ନା?
ହଁ।
ନେଟୱାର୍କ।
ନେଟୱାର୍କ ଜିଓ ଅଛି।
ଜିଓ।
ଏବେ ଜିଓ ବସେଇଛନ୍ତି ଏବେ ରିସେଣ୍ଟଲି।
ହଁ।
ଆଗରୁ ନଥିଲା, ବିଏସଏନଏଲ ବେଳେ ପାଉଥିଲା, ବି ପାଉନଥିଲା।
ହୁଁ।
12ଟା।
12ଟା।
ଏଠି ରୋଡ କେମିତି ହେଇଛି?
ଏ 12, 13, ଚାଲୁ।
ଗୋଟେ ଜାଗା ଏଇଟା ଏମିତି।
ଏମିତି ହେଇଛି ରାସ୍ତା ବୋଲେ ମତେ ଡର ଲାଗିଯାନ୍ତା ଆଉ ଗାଡ଼ି ଚଲେଇବା ପାଇଁ। ତମେ ଚଲଉଛ ବୋଲି ଚଲଉଛ, କାଲି ଇଆଡ଼େ ଆଉଛ ବୋଲି ନା।
ଲାଷ୍ଟ ଖତମ।
ଲାଷ୍ଟ ଏଇଟା ଟର୍ନିଂ ଶେଷ ହେଲା ଗାଇସ୍। ପାଡୁନବାଡ଼ିର ରାସ୍ତା ବହୁତ ଜଙ୍ଗଲ ଭିତରେ ଅଛି। ଆମ ଓଡ଼ିଶାର ଗୋଟେ ଡେଞ୍ଜରିୟସ୍ ଜାଗାକୁ ଯାଉଛୁ ବର୍ତ୍ତମାନ ଆମେ। ଏତେ ପାହାଡ଼ ପର୍ବତ ଭିତରେ ଓଡ଼ିଶାର କଳିଙ୍ଗ କ'ଣ ଘାଟି ଠାରୁ ବି ଅଧିକ ଡେଞ୍ଜରିୟସ୍ ଜାଗା। ଘାଟି ଶେଷ। ହେଲେ ଆମେ ପାଡୁନବାଡ଼ି ଗ୍ରାମରେ ପହଞ୍ଚି ଯାଇଛୁ। ଏଇଠି ପାର୍କିଂ ଲେଖା ହେଇଛି, ଦେଖିପାରୁଥିବେ ଦୂର ଦୂରରେ ଗାଁ ଅଛି। ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାଡୁନବାଡ଼ି ଭିଲେଜରେ। ବହୁତ ଡେଞ୍ଜରିୟସ୍ ଗାଁ। Oh my God. Guys, finally ଆମେ ପହଞ୍ଚି ଯାଇଛୁ ପାଡୁନବାଡ଼ି ଗ୍ରାମରେ। ବହୁତ ଜଙ୍ଗଲ ଭିତରେ ଅଛି, ଡେଞ୍ଜରିୟସ୍ ଗାଁ ଗୋଟେ। କନ୍ଧମାଳ ଜିଲ୍ଲାରେ ବି ଅଛି ଏମିତି ଗାଁ।
ଆମେ ଆଜି ଏକ୍ସପ୍ଲୋର କରିବା ପାଇଁ ଆସିଛୁ ପାଡୁନବାଡ଼ି ଗ୍ରାମରେ। ଏମିତି ସବୁ ଅଛି ଗାଁର ଦୃଶ୍ୟ। ଏ କ'ଣ ମାଡ଼ିଲି ରେ ମୁଁ। ଗାଇସ୍, ବହୁତ ବଢ଼ିଆ ହେଇଛି ଭିଲେଜ। ଗାଇସ୍, ପାଡୁନବାଡ଼ିରେ ଏମିତି ସବୁ ରାସ୍ତା ଯାଇଛି, ଦେଖିପାରୁଥିବେ, ପଥର ରାସ୍ତା। ବର୍ତ୍ତମାନ ଆମେ ଏକ୍ସପ୍ଲୋର କରୁଛୁ ପାଡୁନବାଡ଼ି ଗ୍ରାମରେ। ପାଡୁନବାଡ଼ିର ଜଙ୍ଗଲ ଟିକେ ଆମେ ଏକ୍ସପ୍ଲୋର କରି ଯାଉଛୁ। ଏପଟେ ପାଣି ଟାଙ୍କି ଦେଖିପାରୁଥିବେ। ଆମେ ପାଣି ଟାଙ୍କି ଉପରକୁ ଯିବୁ ଆଉ ପାଡୁନବାଡ଼ିର ଭ୍ୟୁ ଦେଖିବୁ ଆପଣମାନଙ୍କୁ ସବୁ କେମିତି ଦେଖାଯାଉଛି ପାହାଡ଼ ଭିତରେ ଥିବା ଗୋଟେ ଜଙ୍ଗଲ ଏରିଆ ପାଡୁନବାଡ଼ି ଗ୍ରାମ। ବର୍ତ୍ତମାନ ଆମେ ପାଣି ଟାଙ୍କି ଚଢ଼ୁଛୁ, ଦେଖିପାରୁଥିବେ। ପାଣି ଟାଙ୍କି ଚଢ଼ିଲା ପରେ ଦେଖେଇବି ପାଡୁନବାଡ଼ିର ଭିଉଟା।
ମହୁମାଛି।
ଫାଇନାଲି ଆମେ ଉପରକୁ ପହଞ୍ଚି ପାଣି ଟାଙ୍କି ଉପରକୁ, ଦେଖିପାରୁଥିବେ। ପାଣି ଟାଙ୍କି ପାଇଁ ଅଛୁ ଆମେ। ପାଣି ଟାଙ୍କି ବାବୁ ବି ଆଇଛି ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ଦେଖିବା, ଆମେ ଆଜି ପାଡୁନବାଡ଼ିର ଏକ୍ସପ୍ଲୋର କରିଦେବା, ଭିଉଟା ନେବା ପୂର୍ବରୁ।
କେତେ ଦୂର ହେଇଛି?
ଗାଇସ୍, ବର୍ତ୍ତମାନ ଆମେ ଚାଲି ଚାଲି ଏକ୍ସପ୍ଲୋର କରୁଛୁ, ଆଉ ଗୋଟେ ସାଇକୁ ଯାଉଛୁ ଆମେ।
ଆମ ଭାଇ +2 ଫେଲ୍ ହେଲା, ଆଉ ପଢିକି।
ଗାଇସ୍, ଏଠି ଗୋଟେ ଚର୍ଚ୍ଚ ଅଛି ପାଡୁନବାଡ଼ିର ଗ୍ରାମର। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସ୍କୁଲର ବଗିଚା। ଆମେ ପହଞ୍ଚି ଯାଇଛୁ ଫାଇନାଲି ଗୋଟେ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଡୁନବାଡ଼ି। ଫାଇନାଲି ଆଉ ଗୋଟେ ସାଇଡ଼୍ ପହଞ୍ଚି ଯାଇଛୁ ଆମେ, ଦେଖିପାରୁଥିବେ। ଏମିତି କିଛି ଅଛି ଭିଲେଜ ଦୃଶ୍ୟ। ଦେଖିପାରୁଥିବେ, ଏ ଗାଁକୁ କରେଣ୍ଟ ଆସିନି, ରାତିରେ ବହୁତ ଅନ୍ଧାର ରହୁଛନ୍ତି। ସୋଲାର ସିଷ୍ଟମ୍ ସବୁ ଘରେ ଘରେ ଲାଗି ଦେଖିପାରୁଥିବେ, ଏଇଠି ସୋଲାର ଲାଗିଛି ଘରେ ଘରେ। ଗାଁର ବଳଦ ଗୁଡ଼ାକ ସବୁ ଅଛି, ସୋଲାର ସିଷ୍ଟମ୍ ସବୁ ଦେଖିପାରୁଥିବେ ଗାଁରେ ଲାଗିଛି। ଗାଁରେ କରେଣ୍ଟ ନାହିଁ ଗାଇସ୍। ଦେଖନ୍ତୁ, ସବୁ ଏ ଗାଁରେ ସୋଲାର ସିଷ୍ଟମ୍ରେ ଘର ଯାକ ଚାଲୁଛି। ସବୁ ଘରେ ଘରେ ସୋଲାର ଗୋଟେ ଗୋଟେ ଲାଗିଛି, ଦେଖିପାରୁଥିବେ। ସବୁ ଘରେ ଘରେ ଗୋଟେ ସୋଲାର ଲାଗିଛି।